ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଅଙ୍କିତା ମହାପାତ୍ର ଭ୍ଲଗ୍ରେ। ତ ଆଜି ଯେହେତୁ ସଣ୍ଡେ ଅଛି ନା, ତ ସଣ୍ଡେରେ କ'ଣ କ'ଣ ହେବ କ'ଣ ନାହିଁ ଜଣା ନାହିଁ। ତ ସାର୍ଙ୍କର ରାତିରେ କାଲି ଟିକେ ହାତଟା ମୋଡ଼ି ହେଇଗଲା, ତ ସେଥିପାଇଁ କି ସାର୍ ଯେ ପୁରା ଶୋଇଛନ୍ତି, ଯେ ଉଠି ନାହାନ୍ତି। ତ କ'ଣ ହେଉଛି ଉଠିଲେ ଜଣାପଡ଼ିବ। ତ କାଲିର ଭିଡ଼ିଓରେ ଆପଣମାନେ ଏତେ ସାରା ଭଲ ପାଇବା ଆଉ ଏତେ ସାରା ଭଲ ପାଇବା ଦେଇଛନ୍ତି, ତ ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା ଦେଖିକି ସବୁ କମେଣ୍ଟ, ବହୁତ ଖୁସି ଲାଗିଲା ସତରେ। ତ ଜଣେ ଭାଇ ପଚାରିଥିଲେ ଯେ ମୁଁ କେତେ ଛୋଟ ହେଇଥିଲି, ଏମିତି ମାନେ ବୋଉଙ୍କର ଡେଥ୍ ହେଇଯାଇଥିଲା। ତ ମୁଁ ଯେତେବେଳେ ଫିଫ୍ଥରେ ହିଁ ପଢ଼ୁଥିଲି, ପଞ୍ଚମରେ ପଢ଼ୁଥିଲି, ତ ବହୁତ ଛୋଟ ହେଇଥିଲି, ବୁଝିପାରୁଥିଲି, ସବୁ ଜାଣିପାରୁଥିଲି, କିନ୍ତୁ ସେଇ ଟାଇମ୍ରେ ହିଁ ଏମିତି ହେଇଥିଲା। ତ ସେସବୁ ମୋମେଣ୍ଟ ଗୁଡ଼ାକ ବହୁତ ଛୋଟ, ମାନେ ଏତେ କମ୍ ଏଜ୍ରୁ ସମସ୍ତେ ପ୍ରାୟ ଲେଖିଥିଲେ, ହଁ ବିଧିର ବିଧାନ, ଯେଉଁଟା ଯାହା ଯେତେବେଳେ ହେବାର ଥିବ ସେଇଟା କେହି ବି ଅଟକେଇ ପାରିବେନି। ହଁ, ସେଇଟା ବି ଠିକ୍ କଥା, କିନ୍ତୁ ଭଗବାନ ସବୁବେଳେ ନା ମାନେ ଛୋଟ ପିଲାଙ୍କ ପ୍ରତି ଏମିତି ଯେଉଁ ମାନେ ବହୁତ ଅନ୍ୟାୟ କରନ୍ତି, ମାନେ ଏତେ କମ୍ ବୟସରୁ ଯେଉଁ ପିଲାମାନେ କିଛି, ମୁଁ ତ ମୋ ଠାରୁ ଆହୁରି ଯେଉଁମାନେ ଜନ୍ମ ହେଇକି ଛୋଟ ପିଲା ବି ତାଙ୍କ ବାପା କିମ୍ବା ମାଆଙ୍କର ଡେଥ୍ ହେଇଯାଉଛି, ସେମାନେ ବହୁତ, ତୁ ଛୋଟ ତ ବହୁତ କମ୍ ଏଜ୍ରୁ ଡେଥ୍ ହେଇଯାଉଛି, ସେମାନେ ଆହୁରି କଷ୍ଟ ପାଉଥିବେ, ବହୁତ କଷ୍ଟ ପାଉଥିବେ ସେମାନେ। ତ ବହୁତ କମ୍ ଏଜ୍ରୁ ଏମିତି ହେଲେ ସବୁ ପିଲାମାନେ ଏମିତି ଭାଙ୍ଗି ପଡ଼ନ୍ତି, ବହୁତ କଷ୍ଟ ବି ପାଆନ୍ତି। ତ ସେମିତି ସେଇ ସବୁ ମୋମେଣ୍ଟ ତ ମନେ ପଡ଼ିଲେ ବହୁତ କଷ୍ଟ ହୁଏ ମନକୁ। ତ ଛାଡ଼ନ୍ତୁ, ଚାଲନ୍ତୁ ଯିବା ଏବେ କ'ଣ ଟିକେ ଖାଇବା। ତ ଭାଇଙ୍କୁ ଏବେ ଯାଉଛି ଉଠେଇଦେବି, ତ ଶୋଇକି ଉଠିଲେ ତାପରେ ସେ ଯିବେ କ'ଣ ଆଣିବେ, ତ ଆଣିଲେ ଯାଇକି ଖାଇବୁ। କ'ଣ ବି ଆଜି ବ୍ରେକଫାଷ୍ଟ ବନେଇବେ। ପାଗଟା ବି ନା ବହୁତ ଖରାପ ହେଇଛି, ପୁରା ବର୍ଷା ବର୍ଷା ପାଗ ହେଇଛି। କ'ଣ ଆଜି ଆଣିଛୁ, ବରା ନା ଇଟଲି?
ଭଲ ଜାଣିପାରିବ।
ଏଇଟା କ'ଣ?
ସେଟା ତରକାରୀ।
ଆଜି କ'ଣ ଅଲଗା ଲାଗୁଛି। କେଉଁଠୁ ଆଣିଲ କି? କେଉଁ ଦୋକାନ? ଶାଢ଼ୀ କେଉଁଠୁ ଆଣିଛ? ଏଇଟା?
କୋଉଟା?
ଏଇଟା କ'ଣ ମସଲା? ତମେ ଖାଇ ଦେଇକି ଆସିଛ କି? ଓ, ଖାଇ ଦେଇଛ। ଏଇଟା ଗୋଟେ ଅଲଗା ଲୁକ୍ ଦେଖାଯାଉଛି। ଏଇ ଯେଉଁ ସେଇ ଯେଉଁ ସମୋସା ଆଣିଛ ନା, ଯେଉଁ ଏଇପଟରେ ଆମର ଗୋଟେ ସମୋସା ବନେ ନା, ଏତେ ଟେଷ୍ଟି ଲାଗେ, ବହୁତ ଟେଷ୍ଟି ଲାଗେ, ଯେଉଁ ପନିର ପଡ଼ିକି ହୁଏ, ସେଇଟା ଆଣିଛ କି? ପନିର
ସେଇଟା ସନ୍ଧ୍ୟାବେଳ ଟାଇମ୍ରେ ମିଳେ ସେଇଟା।
ଓହୋ। ଏ ବାବା, ଆଜି କ'ଣ ପୁରା ଅଲଗା ଟାଇପ୍ର ଲାଗୁଛି।
ଦେଖିବାକୁ ଏମିତି, କିନ୍ତୁ ଟେଷ୍ଟ ଲାଗେ, ଖାଇବାକୁ ଭଲ ଲାଗେ ଏ ଦୋକାନର। ମୁଁ ସେଥିପାଇଁ ସ୍ପଞ୍ଜି ଭଳିଆ ଲାଗେ ଏ ଯେଉଁ ଇଟିଲିଟା।
ବହୁତ ରାଗ ହେଉଛି ନା? ରାଗ ବହୁତ। ଆଜି ପାଗଟା ପୁରା ମେଘୁଆ ମେଘୁଆ ପାଗ କରୁଛି। ହାଇ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲା 4ଟା। ତ ଆଜି ନା ମାନେ ମୁଁ ଶୋଇ ପଡ଼ିଥିଲୁ ଖାଇକି, ବହୁତ ଲେଟ୍ ବି ହେଇଗଲା ଖାଇବାକୁ। ଗୁଣ୍ଡୁକୁ ଶୁଆଇକି ମୁଁ ଶୋଇ ନିଦ ଲାଗିଯାଇଥିଲା ଜୋରସେ। ତ ଆଗକୁ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ସାର୍ଙ୍କ ହାତଟା ବହୁତ ଜୋରସେ ପେନ୍ କଲା। ତ ସେଥିପାଇଁ କି ସେ ମାଛ ନେଇ ଆସିଥିଲେ, କିନ୍ତୁ ଆମର ମସଲା ସବୁ ସରିଯାଇଥିଲା, ମାନେ ଅଦା ନଥିଲା କି ସୋରିଷ ବି ନଥିଲା ମାଛ ତରକାରୀ ବନେଇବାକୁ। ତ ସେଥିପାଇଁ କି ମୁଁ ବାସ୍ ସେମିତି ସିମ୍ପୁଲରେ ଯାହା ଯେମିତି ବନେଇବା କଥା ବନେଇଦେଲି, ମାନେ ଭାତ, ଡାଲି ଆଉ ମାଛ ଭଜା। ତାପରେ ଖାଇକି ତ ମେଡ଼ିସିନ ଖାଇକି ଶୋଇଲେ। ମୋତେ ତା ଭିତରେ ଆଉ ମନ ବି ଭଲ ଲାଗିଲାନି ଭିଡ଼ିଓ ବନେଇକି ପୋଷ୍ଟ କରିବାକୁ। ମୋର ହାକୁଟିଟା ହେଉଛି। ଖାଇକି ପାଣି ବି ପିଇନି, ଆଜି ଶୋଇପଡ଼ିଥିଲି। ତ ହଠାତ୍ ମୋ ନିଦ ଭାଙ୍ଗିଗଲା। ଆଜି ଭିଡ଼ିଓ ମାନେ ଏଡ଼ିଟ୍ ହେଇନି, ତାପରେ ଭିଡ଼ିଓ ତ ବନେଇନି, ବାସ୍ ଟିକେ ଯାହା ବନେଇଥିଲି ସେତେବେଳେ ସେତିକି।
ତ ଏମିତି ମନ ଖରାପ ପୁରା, କାହିଁକିନା ତା'ର ହାତଟା ବହୁତ ମାନେ କାଲି ହଠାତ୍ ଶିରଟା ଏମିତି ମକଚି ହେଇଗଲା ନା କ'ଣ ଏମିତି ହେଇଗଲା, ଖାଲି ଫୁଟିଲା ଟାଇପ୍ର ହେଉଛି। ମେଡ଼ିସିନ ଆଣିଥିଲେ, ମେଡ଼ିସିନ ଖାଇକି ଶୋଇଛନ୍ତି। ତାପରେ କ'ଣ ହେଇଛି କେଜାଣି, ଉଠିଲେ ଜଣାପଡ଼ିବ ମେଡ଼ିସିନରୁ କମିଛି କି ନାହିଁ। ତ ଯାହା ବି ହେଇଥିବ, ସେ ବି ଏତେ ଜୋରସେ ବିନ୍ଧା ହେଉଥିଲା, ଆଉ ସେ ମାର୍କେଟ ଯିବେ କ'ଣ ଆଣିବେ କ'ଣ, ବାସ୍ ମେଡ଼ିସିନଟା ଆଣିକି ଆସିଥିଲେ, ଖାଇକି ଶୋଇଛନ୍ତି। ତାପରେ ଗୁଡୁ ବି ବହୁତ ହଇରାଣ କରୁଛି ନା, ଏବେ ଜମା ଶୋଉନି। ଆଉ ଯେଉଁଦିନ ତା ପାପା ରହୁଛନ୍ତି ସେ ବେଶୀ ଫାଜିଲ ହେଉଛି, ଜମା ବି ଶୋଉନି। ତାକୁ ବି ବହୁତ କଷ୍ଟରେ ଏବେ ଶୁଆଇଛି। ବହୁତ ଲେଟ୍ରେ ସେ ଶୋଇଲା। ତାକୁ ଶୋଇଲା ବେଳକୁ ମୋ ଆଖି ଟିକେ ନିଦ ଲାଗିଯାଇଛି, ମୁଁ ବି ଶୋଇପଡ଼ିଛି। ତ ଛାଡ଼ନ୍ତୁ, ଆଉ କ'ଣ କହିବି, ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଆଉ ତ ବହୁତ ସାରା ବି କାମ ମୁଁ କିଛି ବି କରିନି, ବହୁତ ଲେଟ୍ ହେଇଗଲାଣି ନା। ବାସନ ବି ଦେଖିପାରୁଥିବେ ସେପଟେ ସବୁ ପଡ଼ିଛି, ଉଠିକି ଗଲେ ଦେଖାଯିବ ବୋଧେ। ଏଇଠି ବାସନ ସବୁ କଥା ହେଇଛି, କିଛି ମଜା ମଜି ଧୁଆ ଧୋଇ କିଛି ବି ହେଇନି। ଟାଇମ୍ ଆପଣ ମିଛ ଭାବୁଥିବେ, ଦେଖାଉଛି ଟାଇମ୍ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେଟା ବାଜିଲାଣି। ଫ୍ରଣ୍ଟ କ୍ୟାମେରାରେ କରୁଛି ନା, ଓଲଟା ଦେଖାଯାଉନି। 4:50 ହେଇଗଲାଣି, ବାପରେ, ମୁଁ ଭାବୁଥିଲି 4ଟା ବାଜିଛି। କିଛି ବି କାମ ସରିନି। ମୁଁ ଯାଉଛି ବାସନ ବାସନ ଧୁଆ ଧୋଇ କରିବି, ତାପରେ ପୁଣି ଆଉ କ'ଣ କରିବି, ଭିଡ଼ିଓ ଏଡ଼ିଟିଂ କରିବି, ଆପଣମାନଙ୍କ ପାଇଁ ପୋଷ୍ଟ କରିବି। କିନ୍ତୁ ଆପଣମାନେ ସେତିକି ଭଲ ପାଇବା ଦେଉନାହାନ୍ତି ଏତେ କଷ୍ଟ କରିକି ବି। ତ ପ୍ଲିଜ୍ ଆପଣମାନେ ଭଲ ପାଇବା ଦିଅନ୍ତୁ, ଟିକେ ସପୋର୍ଟ କରନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଆଉ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ସ୍କିପ୍ କରନ୍ତୁନି, କିନ୍ତୁ କଣ୍ଟିନ୍ୟୁ ଦେଖନ୍ତୁ ଭିଡ଼ିଓ। ତ କଷ୍ଟ କରିବାର ମୂଲ୍ୟ କିଛି ରହୁନି। ତ ଛାଡ଼ନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କରି ଦେଖିଦେଉଛି। ଦେଖନ୍ତୁ, 4:50, କେତେ ଲେଟ୍ ହେଲାଣି।